ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରା ଅରୁଣବಂ ବିମ୍ବ ଫଲାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରଂ କିମପି ତତ୍ତ୍ୱମହଂ ନ ଜାନେ। କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଦିବ୍ୟାତ୍ମନ, ୟା ପୂର୍ବରୁ ଆମେ ଦୁଇଟି ଅଧ୍ୟାୟରେ ଲଳନା ମଙ୍ଗଳ ଗୀତା ଆଲୋଚନା କରିଛେ, ଗୋଟିଏ ବଙ୍ଗଳା ଭାଷାର ଆଉ ଗୋଟିଏ ଶ୍ରୀରାମଚରିତ ମାନସର। ଆଜି ଆମେ ତୃତୀୟ ଖଣ୍ଡ ତାର ନେବା। ଏଥିରେ ଆମେ ଶ୍ରୀମଦ ଭାଗବତକୁ, ମୂଳ ସଂସ୍କୃତ ଭାଗବତ ନୁହେଁ, ଶ୍ରୀ ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତର କିଛି ପଦକୁ ନେବା। ଲଳନା ମଙ୍ଗଳ ଗୀତାରେ କ'ଣ କଲେ ଜଣେ ଲଳନାର, ଜଣେ ସ୍ତ୍ରୀର, ଜଣେ ଝିଅର, ଜଣେ ବୋହୂର, ଜଣେ ମହିଳାଙ୍କର କ'ଣ କ'ଣ କାମ ସେ କଲେ ସମାଜର, ପରିବାରର କଲ୍ୟାଣ ସାଧିତ ହେବ, ସେ କଥା ବିସ୍ତାରିତ ଭାବରେ ଆଲୋଚନା ହେଇଛି। ସେଇ କଥାକୁ ଆମେ ଆଲୋଚନା କରିବା। ଏ ବିଷୟଟି ସପ୍ତମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରୁ ଯେଉଁ ଅଛି 25ରୁ 29 ପର୍ଯ୍ୟନ୍ତ ଶ୍ଲୋକ ମୂଳ ଭାଗବତରେ, ତାର ଭାବାନୁବାଦ କରିଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ। ତେବେ ଏକୁ ଆମେ ଶ୍ରବଣ କରିବା, ଆଉ ଯଦି ଦରକାର ପଡ଼େ କାମରେ ବି ଲଗେଇବା। ଯଦି କାମରେ ଲଗେଇବା, ପ୍ରକୃତରେ ଇଏ ଗୋଟେ ଲଳନା ମଙ୍ଗଳ ଗୀତା ହେଇଯିବ। ୟା ପରେ ଅବଶ୍ୟ କେବଳ ଲଳନା ମଙ୍ଗଳ ଗୀତା ନୁହେଁ, ୟା ପରେ ଗୃହସ୍ଥ ମଙ୍ଗଳ ଗୀତା କେମିତି ହେବ, ସନ୍ନ୍ୟାସୀ ମଙ୍ଗଳ ଗୀତା କେମିତି ହେବ, ବ୍ରହ୍ମଚାରୀ ମଙ୍ଗଳ ଗୀତା କେମିତି ହେବ, ତାର ବି ଆଲୋଚନା ଆମେ କରିବା। କେବଳ ଲଳନାଙ୍କର ମଙ୍ଗଳ ହେଲେ, ଲଳନା ସମାଜର ମଙ୍ଗଳ ସାଧିତ କଲେ, ସାଧନ କଲେ ଗୋଟେ ସମାଜ ଯେ ପରିପୁଷ୍ଟ ହୋଇଯିବ ସେ କଥା ନୁହେଁ, ସମସ୍ତଙ୍କର ଯୋଗଦାନ ରହିବ। ତେବେ ପ୍ରଥମ ଭାଗରେ ଆଜି ଆମେ ତୃତୀୟ ଭାଗର ଲଳନା ମଙ୍ଗଳ ଗୀତା ଭାଗବତ ଅନୁସାରେ ଉପସ୍ଥାପନ କରିବାକୁ ଯାଉଛେ। ଜଗନ୍ନାଥ ଦାସ ଗୋସ୍ୱାମୀ ମୂଳ ସଂସ୍କୃତ ଶ୍ଲୋକର ସୁନ୍ଦର ଭାବରେ କହିଲେ। ପ୍ରଥମ କଥା କହିଲେ, ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ। କହିଲେ ଜଣେ ଲଳନାଙ୍କର, ବିବାହିତା ମାଙ୍କର, ସ୍ତ୍ରୀଙ୍କର ପ୍ରଥମ କାମ ହେଉଛି ସ୍ୱାମୀର ଚରଣ କମଳେ, ସ୍ୱାମୀଙ୍କର ପାଦପଦ୍ମରେ ଭକ୍ତି ରଖିବ। ଆଉ କେମିତି କରିବ? ସେବିବ ମନର ନିଶ୍ଚଳେ, ନିଶ୍ଚଳ ମନରେ ସେବା କରିବ, କିଛି କପଟାଚାର ତା ଭିତରେ ରଖିବ ନାହିଁ। ଇଏ ଚରଣର ସେବା କରିବା ଅର୍ଥ ଆମେ ବେଳେବେଳେ ଭାବୁଛେ ଖାଲି ପାଦଟାକୁ ଯାଇକିରି ମୁଣ୍ଡିଆ ମାରୁଥିବ, ପାଦଟାକୁ ଧୋଉଥିବ, ସେ କଥା ନୁହେଁ। କିନ୍ତୁ ସେ ସମୟରେ ଯାହା ଥିଲା, ଇଏ ତ ପ୍ରହ୍ଲାଦଙ୍କ ସମୟର କଥା, ଏ ସତ୍ୟଯୁଗର କଥା, ସେ ସମୟରେ ଏସବୁ ଚାଲିଥିଲା। ଆମେ କଳିକାଳରେ କେତେ ତାକୁ ଅନୁକରଣ କରିପାରିବା ଦେଖିବାର କଥା। ଦ୍ୱିତୀୟ କଥା କହିଲେ, ସ୍ୱାମୀର ବନ୍ଧୁ ଥିବେ ଯେତେ ତାଙ୍କ ପୋଷଣେ ଥିବ ନିତ୍ୟେ। ଆଚ୍ଛା, ସ୍ୱାମୀକି ଯଦି ସନ୍ତୁଷ୍ଟ କରିବା କିନ୍ତୁ ତାଙ୍କ ବନ୍ଧୁ ସନ୍ତୁଷ୍ଟ ନ ହେବେ। ହରିଓମ। ସ୍ୱାମୀର ବନ୍ଧୁ କହିଲେ ଆମେ କ'ଣ ବୁଝୁଛେ? ବନ୍ଧୁମାନେ କେବଳ ବନ୍ଧୁବାନ୍ଧବ ନୁହନ୍ତି। ଆମେ ଯେଉଁ କଥା ଆଲୋଚନା କରୁଥିଲେ ଶ୍ରୀରାମଚରିତ ମାନସରେ, ଏଠି ବନ୍ଧୁ କହିଲେ ସ୍ୱାମୀଙ୍କ ବାପା, ସ୍ୱାମୀଙ୍କ ମା, ସ୍ୱାମୀଙ୍କ ଯିଏ ସବୁ ଅଛନ୍ତି, ତାଙ୍କ ସହଯୋଗୀ ଯେଉଁମାନେ ଅଛନ୍ତି, ବ୍ୟକ୍ତିଗତ ବନ୍ଧୁ ଯେଉଁମାନେ ଅଛନ୍ତି। ଆଚ୍ଛା, ସ୍ୱାମୀକି ବହୁତ ଭକ୍ତି କରୁଥିବା, ସ୍ୱାମୀକି ପୂଜା କରୁଥିବା, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଉନଥିବା, ମାମୁଁ ଘରକୁ ଆସିଲେ ଖାଇବାକୁ ଦେଉନଥିବା। ସ୍ୱାମୀଙ୍କର ଜଣେ ବନ୍ଧୁ, ସେ ଗରିବ, ସେ ଆସି ଘରେ ପହଞ୍ଚିଲେ, ଯଦି ସ୍ତ୍ରୀ ଲୋକ ଭାବିବ ଏଟା ଗରିବ ଲୋକଟାକୁ କାହିଁକି ଚାହା ଫାହା ଖାଇବାକୁ ଦେବି, ଏଟାକୁ କାହିଁକି ବିସ୍କୁଟ ଖାଇବାକୁ ଦେବି, ନା ନା, ଠିକ୍ ନୁହେଁ, ଇଏ ଠିକ୍ ନୁହେଁ। ସ୍ୱାମୀର ବନ୍ଧୁ ଯିଏ ଥିବେ ମଧ୍ୟ ତାଙ୍କ ପୋଷଣେ ଥିବେ ନିତ୍ୟ। ଇଏ ଯୋଡ଼ିଏ ଲକ୍ଷଣ କୁହାଗଲା ଲଳନା ମଙ୍ଗଳ ଗୀତାରେ। ତୃତୀୟ ଲକ୍ଷଣ କ'ଣ? ପତିବ୍ରତାର ଏ ଲକ୍ଷଣ ନିଗମ ବଚନ ପ୍ରମାଣ, ଗୃହ ମାର୍ଜନା ଉପଲିପ ମଣ୍ଡଳ ସାୟଙ୍କାଳ ଦୀପ। ତୃତୀୟ କାମ କ'ଣ କରିବେ? ଲଳନା ମଙ୍ଗଳ ଗୀତା କହିଲେ ଗୃହ ମାର୍ଜନ। ସ୍ତ୍ରୀ ଲୋକମାନେ ଘରକୁ ଟିକେ ମାର୍ଜନ କରିବେ, ଘରକୁ ଝାଡ଼ୁ କରିବେ, ଘରକୁ ପରିଷ୍କାର କରିବେ। ହଁ, ସ୍ତ୍ରୀ ଲୋକଙ୍କ ଦେହ ଖରାପ ହେଇଛି, ଏମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ସ୍ତ୍ରୀ ଲୋକ ହିଁ ଘର ସବୁବେଳେ ଝାଡ଼ୁ କରୁଥିବ। ତାଙ୍କ ଦେହ ଖରାପ ହେଇଛି, ସ୍ୱାମୀ କରିବେ। ତେବେ ଆମର ଗୋଟେ ଓଡ଼ିଆରେ କୁହାଯାଇଛି ଯେ ପୁରୁଷ ଲୋକ ଯଦି ସବୁବେଳେ ଘର ଝାଡ଼ୁ କରେ, ଘରୁ ଲକ୍ଷ୍ମୀ ପଳେଇଯାଆନ୍ତି। ଏମିତି କଥାରେ କଥାରେ କୁହାଯାଇଛି, କେଉଁ ଶାସ୍ତ୍ରରେ ଅଛି କି ନାହିଁ ମୁଁ ଜାଣିନି। ତେଣୁ ମାଆମାନଙ୍କର ଏକାନ୍ତ କାମ ହେଲା ଗୃହ ମାର୍ଜନା କରିବେ। ଉପଲେପ କହିଲେ ଆଗରୁ ଗୋମୟରେ ଘର ଲିପା ହେଉଥିଲା, ଗୋବରରେ ଘର ଲିପା ହେଉଥିଲା। ଆଜିକାଲି ସେ ଯୁଗ ନାହିଁ, ଯୁଗ ବଦଳିଗଲାଣି। ଆଜିକାଲି ଆମେ ତ ଘରେ ଟାଇଲ୍ ପକାଉଛେ, ମାର୍ବଲ ପକାଉଛେ। ଏଠି ଉପଲେପ ଅର୍ଥ ତାକୁ ପୋଛାପୋଛି କରିବା। ଏ କାମ ବି ମାଆମାନଙ୍କ କାମ। ଇଏ ଚତୁର୍ଥ କର୍ମ, ଗୃହ ମାର୍ଜନା କରିବ, ଉପଲେପ କାମ କରିବ, ମାନେ ଘରକୁ ପରିଷ୍କାର ରଖିବା, ଘରକୁ ଲକ୍ଷ୍ମୀ ଆସିବା ପାଇଁ ବାଟ ଫିଟେଇବା, ଇଏ ହେଉଛି ମାଆମାନଙ୍କ କାମ। ଯେଉଁଠି ଅସୁବିଧା ପରିବାର ଭିତରେ କିଛି ଅଛି, ଜଣେ ମାଆଙ୍କର ଦେହ ଖରାପ, ସ୍ୱାମୀ ଏ କାମ କରିବେ, ଆନନ୍ଦ ମନରେ କରିବେ, କିଛି ଅସୁବିଧା ନାହିଁ। ଆଉ ମଣ୍ଡନ ସାୟଙ୍କାଳ ଦୀପ। ଆଚ୍ଛା, ଆମ ଓଡ଼ିଆ ଭାଗବତରେ ଦୁଇଟା କଥା ଆମେ ଦେଖିବା। ପୁରୁଣା ଯେଉଁ ଅଛି ସବୁ ଭାଗବତର ସବୁ ଅଛି ଗ୍ରନ୍ଥ, ସେଥିରେ ଲେଖା ହେଇଛି ମଣ୍ଡଳ ସାୟଙ୍କାଳ ଦୀପେ। ମଣ୍ଡଳ ମାନେ ଗୋଟେ ମଣ୍ଡଳ କାଟିବ। ମୁରୁଜରେ ମା ମାନେ ସବୁ ମଣ୍ଡଳ କାଟନ୍ତି। ସେ ମଣ୍ଡଳ କାଟି ସନ୍ଧ୍ୟା ବେଳକୁ ଦୀପଟିଏ ଲଗେଇବ ତୁଳସୀ ଚଉରା ମୂଳରେ, କିମ୍ବା ମଣ୍ଡଳ କାଟି ତାପରେ ଦୀପଟିଏ ପ୍ରଜ୍ୱଳିତ କରିବ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଇଏ ଦୀପ ଆମକୁ ଖାଲି ଆଲୋକ ପ୍ରଦାନ କରେନି, ଉର୍ଜା ପ୍ରଦାନ କରେ, ଶକ୍ତି ପ୍ରଦାନ କରେ, ସୌଭାଗ୍ୟ ପ୍ରଦାନ କରେ। ଇଏ କାମ ବି ମା ମାନଙ୍କର। କିନ୍ତୁ ନୂଆ ଯେଉଁ ବହି ସବୁ ବାହାରୁଛି ପ୍ରିଣ୍ଟ ବର୍ତ୍ତମାନ, ସେଥିରେ ଲେଖାଯାଇଛି ମଣ୍ଡନ ସାୟଙ୍କାଳେ ଦୀପ, ମାନେ ସନ୍ଧ୍ୟା ସମୟରେ ଦୀପକୁ ମଣ୍ଡନ କରିବ। ଦୀପ ଦ୍ୱାରା ଗୃହକୁ ମଣ୍ଡନ କରନ୍ତୁ ହଉ ବା ଦୀପକୁ ମଣ୍ଡନ କରନ୍ତୁ ହଉ, ଇଏ ମା ମାନେ କରିବେ। ତାପରେ ଲଳନା ମଙ୍ଗଳ ଗୀତା ଭାଗବତରେ କହିଲେ ମା ମାନଙ୍କର ତାପର କାମ କ'ଣ? ଆତ୍ମା ମଣ୍ଡନ ନିରନ୍ତରେ ଭୂଷଣ କଜ୍ୱଳ ସିନ୍ଦୁରେ। ଭାଗବତ ଦୁଇଟି ଅଧିକାର ଦେଇଛି ମା ମାନଙ୍କୁ, ବଡ଼ ସୁନ୍ଦର ଅଧିକାର। କ'ଣ ସେମାନେ ଲଗେଇବେ? ଅଞ୍ଜନ ଆଉ ସିନ୍ଦୁର, ଏଇ ଦୁଇଟା ଲଗେଇ ପାରିବେ, ଏଥିପାଇଁ କିଛି ଅସୁବିଧା ନାହିଁ। ସିନ୍ଦୁର ତ ଲଗେଇବା ହେଉଛି ମାନେ ବାଧ୍ୟତାମୂଳକ ହିନ୍ଦୁ ନାରୀ ପାଇଁ, ଆଉ ଅଞ୍ଜନ ସେମାନେ ଲଗେଇ ପାରିବେ। ଆଜିକାଲି କିନ୍ତୁ ଯୁଗ ବହୁତ ବଦଳିଗଲାଣି, ଆମେ ଆଉ ଆତ୍ମା ମଣ୍ଡନ କରୁନେ। ଆତ୍ମା ଅର୍ଥ ଆମ ଭିତରେ ଯେଉଁ ଅଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତାକୁ ଦୂରେଇବା, ଶାନ୍ତି, ଅହିଂସା ଏସବୁ ଭାବକୁ ରଖିବା, ସଦ୍ଭାବ ସତ୍କାମନା ରଖିବା, ଇଏ ଆତ୍ମା ମଣ୍ଡନ ହୁଏ। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ? ଶରୀରକୁ ଭାରି ଜୋରରେ ମଣ୍ଡନ କରୁଛେ, ଭିତର ଗୁଣକୁ ଆମେ ପରିବର୍ଦ୍ଧିତ ପରିପ୍ରକାଶିତ କରିପାରୁନେ। ଇଏ ବଡ଼ ଦୁଃଖର କଥା, ଯାହା ଯୋଗୁଁ ସମାଜ ବର୍ତ୍ତମାନ ଅବକ୍ଷୟମୁଖୀ ହେଇକିରି ରହିଛି। ତେଣୁ ଭାଗବତ କହିଲେ, ଭାଇ, ଆତ୍ମା ମଣ୍ଡନ କର, ଶରୀରକୁ ମଣ୍ଡନ କରିବ, 50 ଜଣ ଲୋକ ତୁମକୁ ରାସ୍ତାରେ ଦେଖିବେ, ୟା ଦ୍ୱାରା ତୁମର କିଛି ଲାଭ ହେବନି, ତୁମେ ଉପହସିତ ହେବ। ଆଜିକାଲି ସମାଜରେ ଆମେ ଏଇଆ ଦେଖୁଛେ। ଆଉ ଏଥିପାଇଁ ଭୂଷଣ କ'ଣ? କଜଳ ଆଉ ସିନ୍ଦୁର। କିନ୍ତୁ ଆଜିକାଲି ତ ଯାହାକୁ ରାସ୍ତାରେ ଆପଣ ଦେଖିବେ, କହିବାକୁ ତ ଲଜ୍ଜା ଲାଗୁଛି, ସିଏ ପୁରା ନାଲି, ସମସ୍ତଙ୍କ ଓଠ ନାଲି। ଲୋକ ଭାବୁଛନ୍ତି ଯେ ବୋଧେ ଲିପଷ୍ଟିକ୍ଟା ନ ବାହାରିଲେ, ନ ମାରିଲେ ପଦାକୁ ବାହାରନ୍ତିନି। ଏ ଗୋଟେ ଭୁଲ ପରମ୍ପରା। ପାଶ୍ଚାତ୍ୟ ଦେଶର ନାରୀମାନେ ସିଗାରେଟ୍ ଟାଣି ଟାଣିକିରି, ମଦ ପିଇ ପିଇ ତାଙ୍କ ଥୋଡ଼ି ସବୁ କଳା, ସେ ନାଲି ମାରିବେ। ଆରେ, ଆମ ଭାରତୀୟ ମା ମାନେ, ଆମ ନାରୀମାନେ, ତାଙ୍କ ଓଠ ତ ମୂଳରୁ ସୁନ୍ଦର। ଏଠି ଗୋଟେ ଆର୍ଟିଫିସିଆଲ ଜିନିଷ, ଗୋଟେ କୃତ୍ରିମ ଜିନିଷ ମାରିବାର ଆବଶ୍ୟକତା କ'ଣ ଅଛି? ସେ ଯାହା ହଉ, ଭାଗବତ କହିଛନ୍ତି ଏ କଥା, ମୁଁ ବ୍ୟକ୍ତିଗତ ଭାବରେ କହୁନି। କଜଳ ଆଉ ସିନ୍ଦୁର ନିଶ୍ଚିତ ଭାବରେ ଲଗେଇବେ। ସର୍ବଦା ସ୍ନେହ ସତ୍ୟଶୀଳ ଭଜିବ ପତି କାଳେ କାଳ। ସବୁବେଳେ ସ୍ନେହ ଭାବ ରଖିବ। ଯେଉଁ କୁହାଗଲା ଆତ୍ମମଣ୍ଡନ ନିରନ୍ତର, ଆତ୍ମାକୁ ମଣ୍ଡନ କେମିତି କରିବ? ସ୍ନେହୀ ହେବ, ସତ୍ୟଶୀଳ ହେବ, ସବୁବେଳେ ସତ କଥା କହିବ, ଶୀଳ ଭିତରେ ରହିବ। ଆଉ ପତି, ସବୁବେଳେ ପତି ଭଜିବ ପତି କାଳେ କାଳେ, ସବୁ ସମୟରେ ପତିଙ୍କ କଥା ହିଁ ଚିନ୍ତନ ତାଙ୍କର ଥିବ। ଆଉ କ'ଣ ତା ଭିତରେ, ତାଙ୍କ ଭିତରେ ଆତ୍ମା ମଣ୍ଡନ କରିବାର ଗୁଣ ଅଛି? ସନ୍ତୋଷ ଅଲୋଭ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟବାକ୍ୟ। ସବୁବେଳେ ସନ୍ତୁଷ୍ଟ ରହିବ। ସନ୍ତୁଷ୍ଟ ଗୀତାର ଯେଉଁ କଥା କୁହାଯାଇଛି, ସନ୍ତୁଷ୍ଟ ଯେନ କେନଚିତ, ଲୋଭ ଶୂନ୍ୟ ହେବ, ସବୁ କର୍ମରେ ଦକ୍ଷ ହେବ, ସୁନିପଣ ହେବ, ଧର୍ମଜ୍ଞ ହେବ, ଧର୍ମ ବାବଦରେ କିଛି ଜାଣିବ, ପ୍ରିୟ ବାକ୍ୟ ପ୍ରଦାନ କରିବ, ସତ୍ୟ କଥା ସବୁବେଳେ କହିବ। ଇଏ ହେଲା ଆତ୍ମା ମଣ୍ଡନର କଥା। ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦ ନିରତେ ସେବେ ସ୍ୱାମୀ ପାଦ। ଶୁଚିବନ୍ତ ହେବ, ପବିତ୍ର ହେଇକରି ସବୁ କାମ କରିବ, ଆନନ୍ଦ ମନରେ ରହିବ। ଆଉ କ'ଣ କରିବ? ସେବା କରିବ ଜନ୍ତୁ ଜନେ ପରପୁରୁଷ ପିତୃଜ୍ଞାନେ। ଜନ୍ତୁ, ଆମର ଗାଈ ଅଛନ୍ତି ଘରେ ବା ଯେଉଁ ଜନ୍ତୁକୁ ପାଳିଛେ, ସେମାନଙ୍କର ସେବା ବି କରି। ତେଣୁ ଗୃହପାଳିତ ପଶୁଙ୍କର ସେବା ବି କରିବେ ମା ମାନେ। ଏ ତ ପ୍ରାୟ ପୁରୁଷମାନେ କରନ୍ତି, ମା ମାନେ ବି କରନ୍ତି, ଆମେ ବହୁତ ଜାଗାରେ ଦେଖିଛେ। ଇଏ ଗୋଟେ ପ୍ରଶଂସନୀୟ କାମ। ଖାଲି ମଣିଷ ସେବା କଲେ ହେବନି, ପଶୁପକ୍ଷୀଙ୍କ ସେବା କରିବ। ସେବା କରିବ ଜନ୍ତୁ ଜନେ ଆଉ ପରପୁରୁଷ ପିତୃ ଜ୍ଞାନୀ। ଯିଏ ବୟସ୍କ ଲୋକଟିଏ ଘରକୁ ଆସିଲେ ତାଙ୍କୁ ପିତୃଜ୍ଞାନ କରିବ, ଇଏ ମୋ ବାପା ଭଳିଆ, ଏକଥା ଚିନ୍ତା କରିବ। ରାମଚରିତ ମାନସରେ କୁହାଯାଇଛି, ମା ମାନେ ନିଜ ସମବୟସ୍କ ପୁରୁଷଙ୍କୁ, ନିଜଠୁ ଅଧିକ ବୟସ ପୁରୁଷଙ୍କୁ ବା ନିଜଠୁ କମ୍ ବୟସର ପୁରୁଷଙ୍କୁ କି ପ୍ରକାର ଧାରଣା ଦେବେ, ରାମଚରିତ ମାନସରେ ଅଛି ସେ କଥା। ଆମେ ପୁଣି କେତେବେଳେ ଆଲୋଚନା କରିବା। କହିଲେ ଏତିକି ଯେଉଁ ମା କାମ କରୁଛନ୍ତି। ସେ ନାରୀ ହରିଭାବେ ନୀତି ସେବା କରଇ ନିଜ ପତି, ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ। ସେ ସ୍ୱାମୀଙ୍କ ସହିତ ବିଷ୍ଣୁ ଲୋକ ପର୍ଯ୍ୟନ୍ତ ଯାଏ। ଆଉ କିଛି ଧର୍ମକର୍ମ ଅଧିକା କରିବା ଦରକାର ନାହିଁ, ତପଶ୍ଚରଣ କରିବା ଦରକାର ନାହିଁ, ଦାନ କରିବା କାହାକୁ ବହୁତ ଦରକାର ନାହିଁ, ଯଜ୍ଞ କରିବା ଦରକାର ନାହିଁ। ଏତିକି ଭାଗବତ କହିଲେ ଇଏ ଲଳନା ମଙ୍ଗଳ ଗୀତାରେ ଯଦି ଏତିକି ଜଣେ ମା କରିପାରିବେ, ତାହେଲେ ସେ ନିଶ୍ଚିତ ଭାବରେ ବିଷ୍ଣୁ ଲୋକରେ ସ୍ୱାମୀଙ୍କ ସହିତ ଯାଇକରି ରହିବେ। ବଡ଼ ସୁନ୍ଦର କଥା କୁହାଯାଇଛି। ଖାଲି ଏତିକି ନୁହେଁ, ଆପଣ ଆମେ ଦେଖିବେ ତୃତୀୟ ସ୍କନ୍ଧରେ କପିଳ ଦେବହୂତି ସମ୍ବାଦରେ ମା ଦେବହୂତି କହୁଛନ୍ତି ନାରୀମାନଙ୍କର କ'ଣ କ'ଣ ଗୁଣ ରହିବା ଉଚିତ। କହିଲେ ବର୍ଜିତ କାମ ମଦ ହିଂସା, ଦମ୍ଭ ଗର୍ବିତ ମିଥ୍ୟା ଭାଷା, ଉଦ୍ୟମ ନିରଳ ସମତି, ସ୍ୱାମୀ ସନ୍ତୋଷେ ମନସ୍ଥିତି। ମା ଦେବହୂତି କହିଲେ ପ୍ରଥମ କଥା ବର୍ଜିତ କାମ ମଦ ହିଂସା, ଅତ୍ୟଧିକ ବସ୍ତୁର କାମନା କରିବନି, ଆଉ ଗୋଟେ ମତୁଆଲା ମନ ସବୁବେଳେ ରଖିବନି, ଅନ୍ୟକୁ ହିଂସା କରିବନି, ଏସବୁକୁ ବର୍ଜନ କରିବ। ଆଉ କ'ଣ ବର୍ଜନ କରିବ? ଦମ୍ଭ ଗର୍ବିତ ମିଥ୍ୟା ଭାଷା, ମିଥ୍ୟା ଭାଷଣକୁ ବର୍ଜନ କରିବ, ଦମ୍ଭ ମନ ଭିତରେ ଯେଉଁ ଅଛି ତାକୁ ବର୍ଜନ କରିବ। ଗର୍ବକୁ ବେଳେବେଳେ ଦେଖା ହୁଏ କ'ଣ କି ଆମ ପାଖରେ ପଇସା ଧନ ରତ୍ନ ବହୁତ ରହିଲେ ଭାରି ଗର୍ବ, ଆମେ କଥାବାର୍ତ୍ତା ଅନ୍ୟ ସହିତ କଲାବେଳକୁ ବଡ଼ ଗର୍ବ ଭାବରେ କଥାବାର୍ତ୍ତା କରୁ, ତାକୁ ଛାଡ଼ିବ। ଆଉ ଉଦ୍ୟମୀ ହେବ, ଆଳସ ଶୂନ୍ୟ ହେବ। ଏଇଭଳି ଭାବରେ ସ୍ୱାମୀ ସନ୍ତୋଷ ମନସ୍ଥିତି, ଆଉ ଏମିତି କାମ କରିବ ଯାହାଦ୍ୱାରା ସ୍ୱାମୀ ସନ୍ତୁଷ୍ଟ ହେବେ। ଇଏ ଭାଗବତର ଲଳନା ମଙ୍ଗଳ ଗୀତା ଆମକୁ ଏ ଉପଦେଶ ଦେଇଛି। ଯଦି ମା ମାନେ ଏଥିରୁ କିଛି ମାନନ୍ତି ତାଙ୍କର ଉପକାର ହେବ। ତେବେ ଏବେ ତ ସମୟ ହେଇଯାଇଛି, ପୁଣି ଆମେ କଥାବାର୍ତ୍ତା ହେବା। ଆଉ ଏ ତୃତୀୟ ଖଣ୍ଡ ଗଲା, ଚତୁର୍ଥ ଖଣ୍ଡରେ ଚତୁର୍ଥ ଅଧ୍ୟାୟରେ ଲଳନା ମଙ୍ଗଳ ଗୀତାର, ୟା ପରେ ଗୃହସ୍ଥ ମଙ୍ଗଳ ଗୀତା ଆମେ ଆରମ୍ଭ କରିବା। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଜିନିଷ ଜାଣିପାରିବେ। ଜୟ ଶ୍ରୀ।